ମହେନ୍ଦ୍ରଙ୍କ ପରିବାରଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ପ୍ରଦାନ। ଗଜପତି ଜିଲ୍ଲା ରାୟଗଡ଼ା ଥାନା ଅଧୀନ ସାନତୁଣ୍ଡି ଗ୍ରାମର ଦଶମ ଶ୍ରେଣୀର ଛାତ୍ର ମହେନ୍ଦ୍ର ଶବର ଆନ୍ଧ୍ରପ୍ରଦେଶର ଗୁଣ୍ଟୁରର ଏକ ମାଛ ଫାର୍ମରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ବେଳେ ମହେନ୍ଦ୍ରଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ସୋମବାର ଦିନ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଦିଲ୍ଲୀପ କୁମାର ମାରଣା ସାନତୁଣ୍ଡି ଆସି ମହେନ୍ଦ୍ରର ବାପାଙ୍କୁ ଚେକ୍ ପ୍ରଦାନ କରିଛନ୍ତି। ପ୍ରକାଶଯୋଗ୍ୟ ଯେ ରାୟଗଡ଼ା ଥାନା ଅଧୀନ ସାନତୁଣ୍ଡି ଗ୍ରାମର ଜିତେନ୍ଦ୍ର ଶବରଙ୍କ ପୁଅ ଦଶମ ଶ୍ରେଣୀର ଛାତ୍ର ମହେନ୍ଦ୍ର ଶବର, ବୟସ 15 ବର୍ଷ ବୟସ୍କ। 2 ବର୍ଷ ହେବ କରୋନା କଟକଣା ଯୋଗୁଁ ପିଲାଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ଅନଲାଇନ୍ କ୍ଲାସ୍ ପାଇଁ ମୋବାଇଲ ନଥିବାରୁ ବାହାର ରାଜ୍ୟକୁ ଯାଇ କାମ କରି ଟଙ୍କା ଆଣି ମୋବାଇଲ କିଣିବି ବୋଲି ଚଳିତ ଜୁଲାଇ ମାସ 14 ତାରିଖ ଦିନ ସେହି ଗ୍ରାମର ନବୀନ ଭୂୟାଁଙ୍କ ପୁଅ ଅରୁଣ ଭୂୟାଁ, ଯାହାର ବୟସ 15 ବର୍ଷ, ସହ ମିଳିମିଶି କାମ କରିବା ପାଇଁ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଯାଇଥିବା ବେଳେ ସେଠାରେ ଏକ ଘରୋଇ ମାଛ ଫାର୍ମରେ କାମ କରି ଆସୁଥିଲେ। ସେ ଗୁରୁବାର ସନ୍ଧ୍ୟା 6ଟାରେ ପରିବାର ଲୋକଙ୍କ ସହ କଥାବାର୍ତ୍ତା କରିଥିଲେ। ହଠାତ୍ ରାତିରେ ଶୋଇଥିବା ବେଳେ କୌଣସି କାରଣବଶତଃ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମହେନ୍ଦ୍ର ମୃତ୍ୟୁ ହୋଇଯାଇଥିବା ତାଙ୍କ ସାଥିରେ ଯାଇଥିବା ଅରୁଣ ଭୂୟାଁ ତାଙ୍କ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ମହେନ୍ଦ୍ର ରାୟଗଡ଼ା ଏସ୍ଏସ୍ଡି ହାଇସ୍କୁଲର ଚଳିତ ବର୍ଷ ଦଶମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ସ୍କୁଲ ଖୋଲିବା ଖବର ପାଇଁ ଅଗଷ୍ଟ 1ରେ ମହେନ୍ଦ୍ର ଘରକୁ ଆସିବାକୁ କହିଥିବା ବେଳେ ଏଭଳି ଦୁର୍ଘଟଣା ଘଟି ମା ସୌଭାଗିନୀ ଶବର ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ରାଜ୍ୟ ସରକାର ମହେନ୍ଦ୍ରଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ମହେନ୍ଦ୍ରଙ୍କ ବାପା ଜିତେନ୍ଦ୍ର ଶବରଙ୍କୁ ସୋମବାର ଦିନ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିଥିବା ସହ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ଚେକ୍ ପ୍ରଦାନ କରିଥିବା ବେଳେ ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା ପ୍ରଦାନ କରାଯାଇଛି। ଏହା ସହ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଓ ଆନ୍ଧ୍ର ସରକାର ପକ୍ଷରୁ 3 ଲକ୍ଷ ଟଙ୍କା, କମ୍ପାନୀ ତରଫରୁ 2 ଲକ୍ଷ ଟଙ୍କା, ସେଠାକାର ସ୍ଥାନୀୟ ସରପଞ୍ଚ 3 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ମୋଟରେ 10,32,000 ଟଙ୍କା ପାଇଥିବା ପରିବାରଙ୍କ ପକ୍ଷରୁ ପ୍ରକାଶ କରିଛନ୍ତି। ଏଥିରେ ଉପଜିଲ୍ଲାପାଳ ସମେତ ଶ୍ରମ ଅଧିକାରୀ ସୁଭାଷ ମଣ୍ଡଳ, ବିଡ଼ିଓ ରାଜା ରଞ୍ଜିତ ପ୍ରତାପ ବଳ, ବ୍ଲକ ଅଧ୍ୟକ୍ଷ ଧନେଶ୍ୱର ଭୂୟାଁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଆର୍ ବିଜୟ କୁମାର, ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ମହିଳା ସଭାନେତ୍ରୀ ପୂର୍ଣ୍ଣବାସୀ ନାୟକ, ବରିଷ୍ଠ ବିଜେଡି ନେତା ଅନ୍ତର୍ଜାମୀ ଗମାଙ୍ଗ, ପିଇଓ ଲକ୍ଷ୍ମୀକାନ୍ତ ପାତ୍ର, ସରପଞ୍ଚ ସୁଭାଷ ଶବର, ସଂଘମିତ୍ରା ଶବର, ବ୍ଲକ ସଭାପତି ସୀମା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
କିନ୍ତୁ ଆଜି ଆମେ ଯେଉଁ ସରକାରଙ୍କ ତରଫରୁ ଚିଫ୍ ମିନିଷ୍ଟର ରିଲିଫ୍ ପାଣ୍ଠିରୁ 2 ଲକ୍ଷର ତାଙ୍କୁ ଅନୁଦାନ ରାଶି ପ୍ରଦାନ କରାଗଲା ଏବଂ ରେଡ଼କ୍ରସ୍ ତରଫରୁ, ଯେଉଁ ଆମ ଡିଷ୍ଟ୍ରିକ୍ଟର ରେଡ଼କ୍ରସ୍ ତରଫରୁ, ରେଡ଼କ୍ରସ୍ ପାଣ୍ଠିରୁ 20,000 ଟଙ୍କାର ଅନୁଦାନ ପ୍ରଦାନ କରାଗଲା ଏବଂ ଆମର ଯେଉଁ ହରିଶ୍ଚନ୍ଦ୍ରର ଯେଉଁ 2,000 ଟଙ୍କା ଅଛି, ତାକୁ ମଧ୍ୟ ଦିଆଗଲା।
ସହାୟତା ପ୍ରଦାନ କରିଛନ୍ତି। ତା ସହିତ ହରିଶ୍ଚନ୍ଦ୍ର ଯୋଜନାରୁ ମଧ୍ୟ ପଞ୍ଚାୟତରୁ 2,000 ଟଙ୍କା ଦିଆଯାଇଛି ତାଙ୍କୁ। ନିଶ୍ଚୟ ଭାବରେ ଏ ସମସ୍ୟା ତ ବର୍ତ୍ତମାନ ନୁହେଁ, ପ୍ରାୟ ବହୁତ ମାନେ ବହୁତ ଜାଗାରେ ବି ଏ ପ୍ରକାର ସମସ୍ୟା ରହୁଛି। ଯେହେତୁ ଦଲାଲ କଥା ତ ଛାଡ଼ନ୍ତୁ, କିନ୍ତୁ ଅନେକ ଜାଗାରେ ଯେଉଁ ଆର୍ଥିକ ସମସ୍ୟା ନେଇକି ଆମର ଯେଉଁ ଆଦିବାସୀ ହରିଜନ ଲୋକ, ଅନ୍ୟାନ୍ୟ ଗରିବ ଶ୍ରେଣୀର ଲୋକମାନେ, ସେମାନେ ଯେଉଁ ଆର୍ଥିକ ସମସ୍ୟା ଭିତରେ ଗତି କରୁଛନ୍ତି, ଯାହାଦ୍ୱାରା ସେମାନେ ପଇସାର ଅଭାବକୁ ନେଇକି ସେମାନେ ବାହାର ରାଜ୍ୟକୁ କାମ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଏ ସମସ୍ୟା ଉପୁଜୁଛି। ଦଲାଲମାନଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି, କିନ୍ତୁ ଏ କ୍ଷେତ୍ରରେ ପ୍ରଶାସନର ଯେଉଁ ସହଯୋଗ କରିବା କଥା, ଦଲାଲମାନଙ୍କ ବିରୁଦ୍ଧରେ ମାନେ ତାଙ୍କ ଯେଉଁ ଷ୍ଟେପ୍ ନେବା କଥା, ସେମାନେ ପ୍ରଶାସନର ଯାହା ନେବ ସେ ପ୍ରଶାସନ ଉପରେ ନିଷ୍ପତ୍ତି ରହିଲା। ଆଉ
ସେମାନେ ପଳେଇଛନ୍ତି ରେଜିଷ୍ଟ୍ରେସନ କରିବାକୁ ତ ପଞ୍ଚାୟତ ଯେତେବେଳେ ଯାଉଛନ୍ତି, ପଞ୍ଚାୟତ ସବୁ ରେଜିଷ୍ଟ୍ରେସନ କରିବା ପାଇଁ ସବୁ ବହୁତ ଆୱାରନେସ୍ କରାଯାଉଛି, କିନ୍ତୁ ସେମାନେ ଧୀରେ ସାଙ୍ଗସାଥିରେ ଲୁଚିକି ପଳେଇଛନ୍ତି। ଯାହା ଖବର ଆମ ପାଖରେ ଅଛି। ସେମିତି କିଛି ଆମ ପାଖରେ ଅଭିଯୋଗ ସେମିତି ପ୍ରୁଫ୍ ନାହିଁ। ଯେଉଁ ବି ହେଉଛି, ସେମିତି କିଛି ପଳାଉଛନ୍ତି, ଦୁର୍ଘଟଣା ହେଲେ ଏଭଳିଆ ସବୁ ସମସ୍ୟା ଆସୁଛି। ପଞ୍ଚାୟତରେ ଯଦି ରେଜିଷ୍ଟ୍ରେସନ କରି ଯାଆନ୍ତେ, ଯେଉଁ ଯାଉଛନ୍ତି ଯିବା ପାଇଁ ଆମର କିଛି ମନା ନୁହଁ, ରେଜିଷ୍ଟ୍ରେସନ କରି ଯିବେ, କିନ୍ତୁ ମାଇନର ଏଜରେ ଯିବା କୌଣସି ଠିକ୍ ନୁହଁ କି ତା ନିୟମ ନୁହଁ। ଯେଉଁମାନେ ମେଜର, ଯେଉଁମାନେ କାମ ଦାମ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ପଞ୍ଚାୟତ, କନସର୍ନ ପଞ୍ଚାୟତ ସରପଞ୍ଚ କିମ୍ବା ଏକ୍ଜିକ୍ୟୁଟିଭ୍ ଅଫିସର ନିକଟରେ ତାଙ୍କ ରେଜିଷ୍ଟ୍ରେସନ କରିଗଲେ ଠିକଣାଟା ଏବଂ ତଥ୍ୟଟା ଆମେ ଜାଣିପାରିବା ଯେ ଅମୁକ ଗାଁରୁ ଅମୁକ ଲୋକ ଅମୁକ ଜାଗାକୁ ଏତିକି ଜଣ ଯାଇଛନ୍ତି।
ନିର୍ଦ୍ଦିଷ୍ଟ ଆମେ ଜାଣିବୁ।
ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।